ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଚାଣକ୍ଯ ନିତି ଶ୍ଳୋକ ନମ୍ବର 30, ଏଥିରେ ବର୍ଣ୍ଣନା କରାଯାଇଛି କେଉଁ 6ଟି ଗୁଣ କୁକୁର ଠାରୁ ଶିକ୍ଷା କରିବା। ବହୁଶୀ ସ୍ୱଳ୍ପ ସନ୍ତୁଷ୍ଟ ସୁନିଦ୍ରା ଶୀଘ୍ର ଚେତନଂ ପ୍ରଭୁଭକ୍ତଶ୍ଚ ଶୂରଶ୍ଚ ଜ୍ଞାତବ୍ୟ ଷଟ୍ ଶ୍ୱାନ ଗୁଣା। ବହୁଶୀ ସ୍ୱଳ୍ପ ସନ୍ତୁଷ୍ଟ। ବହୁଶୀ ଅର୍ଥ ବହୁତ ଖାଇବାକୁ ମିଳିଲେ। କୁକୁର କ'ଣ କରେ? ବହୁତ ଖାଇବାକୁ ମିଳିଲେ ମଧ୍ୟ ପେଟ ଭରି ଖାଏ, ଦରକାର ପଡ଼ିଲେ ଯାଇ ବାହାରେ ବାନ୍ତି କରେ। ଅର୍ଥାତ୍ ସେ ଏତେ ଖାଦ୍ୟପ୍ରିୟ, ସେ କମ୍ରେ ସନ୍ତୁଷ୍ଟ ହୁଏନି। କିନ୍ତୁ ବେଳେବେଳେ କ'ଣ ହୁଏ, ବହୁତ ଖାଦ୍ୟ ପାଇଲେ ମଧ୍ୟ ତାକୁ ଖାଇଯାଏ। ସ୍ୱଳ୍ପ ସନ୍ତୁଷ୍ଟ, ଯଦି ବା କିଛି ନ ମିଳିଲା, ଖାଲି ପେଟରେ ସେ ମଧ୍ୟ ସନ୍ତୁଷ୍ଟ ହେଇ ପଡ଼ିଥାଏ। ତେଣୁ କୁହାଗଲା ଯେ ବହୁଶୀ ସ୍ୱଳ୍ପ ସନ୍ତୁଷ୍ଟ, ବହୁତ ଖାଦ୍ୟ ମିଳିଲେ କୁକୁର ସନ୍ତୁଷ୍ଟ ଲାଭ କରେ ଏବଂ କିଛି ନ ମିଳିଲେ ମଧ୍ୟ ସେ ସନ୍ତୁଷ୍ଟ। ଆଉ ଗୋଟେ ଅଛି ଆମର, ଆହାରେ ଭଲ ମନ୍ଦ ନାହିଁ, ଯେମନ୍ତ ସ୍ଥାନେ ଯାହା ମିଳଇ। ଏଇ ଯେଉଁ ଜିନିଷଟା ସାଧାରଣତଃ ମୁନି ଋଷିମାନେ ବା ସାଧୁସନ୍ଥମାନେ ବ୍ୟବହାର କରନ୍ତି ବା ସେହିପରି କର୍ମ କରନ୍ତି। କୁକୁର ଯଦ୍ୟପି ସେ ଗୋଟେ ଜୀବ, ହଁ, ସେ ଗୋଟେ ପଶୁ, ତଥାପି ସେ ମଧ୍ୟ ସେଇ ଗୁଣରେ ଭରପୁର। ଅର୍ଥାତ୍ ଭଲ ଖାଦ୍ୟ ମିଳିଲେ ଖାଇଯାଏ, ମନ୍ଦ ଖାଦ୍ୟ ପାଇଲେ ମଧ୍ୟ ତାକୁ ଖାଇଯାଏ, ବହୁତ ମିଳିଲେ ମଧ୍ୟ ଖାଇକିରି ସନ୍ତୁଷ୍ଟ ହୁଏ, ଅଳ୍ପ ମିଳିଲେ ମଧ୍ୟ ଖାଇକିରି ସନ୍ତୁଷ୍ଟ ହୁଏ। ତେଣୁ କୁହାଯାଇଛି ବହୁଶୀ ସ୍ୱଳ୍ପ ସନ୍ତୁଷ୍ଟ। ସୁନିଦ୍ରା ଶୀଘ୍ର ଚେତନ। କୁକୁରର ଯେତେ ଗାଢ଼ ନିଦ୍ରା, ଆମର କୌଣସି ଜୀବଜନ୍ତୁଙ୍କର ସେପରି ନିଦ ନାହିଁ। କୁକୁର ବହୁତ ସାଉଣ୍ଡ ସ୍ଲିପ୍ କରିଥାଏ, ଅର୍ଥାତ୍ ସଦାବେଳେ ଗାଢ଼ ନିଦ୍ରାରେ ଶୋଇଥାଏ। ପୁଣି ସୁନିଦ୍ରା ଶୀଘ୍ର ଚେତନ, ଏବଂ ସେ ଶୋଇଥାଏ କିନ୍ତୁ ଗୋଟେ ସେକେଣ୍ଡରେ ଝଟକି ସେ ଉଠି ପଡ଼େ, ଅର୍ଥାତ୍ ଶୀଘ୍ର ଚେତନ, ସାଙ୍ଗେ ସାଙ୍ଗେ ସେ ଉଠି ପଡ଼େ। ତେଣୁ କୁହାଯାଇଛି ସେ ସୁନିଦ୍ରା ଶୀଘ୍ର ଚେତନ। ତାଠାରୁ ସୁନିଦ୍ରା ଏବଂ ଶୀଘ୍ର ଉଠିବା ବା ଚଞ୍ଚଳ ଉଠିବା, ଏହି ଜିନିଷଟା ମଧ୍ୟ ଶିକ୍ଷା କରିବା ଦରକାର। ସୁନିଦ୍ରା ଶୀଘ୍ର ଚେତନ, ବହୁଶୀ ସ୍ୱଳ୍ପ ସନ୍ତୁଷ୍ଟ ସୁନିଦ୍ରା ଶୀଘ୍ର ଚେତନ ପ୍ରଭୁ ଭକ୍ତଶ୍ଚ ଶୂରଶ୍ଚ ଜ୍ଞାତବ୍ୟ ଷଟ୍ ଶ୍ୱାନ ଗୁଣା। ପ୍ରଭୁ ଭକ୍ତ ଅର୍ଥାତ୍ କୁକୁର ଯେତେ ତାର ପ୍ରଭୁକୁ ଭକ୍ତି କରେ, କୁକୁର ଯେତେ ତାର ପ୍ରଭୁଙ୍କ କଥା ମାନି ଚଳେ, ତାର ଇଙ୍ଗିତରେ ତାର ଠାରରେ ସେ ସାଙ୍ଗେ ସାଙ୍ଗେ ଆକ୍ସନ୍ କରିଦିଏ। ତେଣୁ ସେ ହେଉଛି ପ୍ରକୃତ ପ୍ରଭୁ ଭକ୍ତ। ଆମର ମଣିଷ ହେଲେ ମଧ୍ୟ, ଚାକର ହେଲେ ମଧ୍ୟ କେହି ସେହି ପ୍ରକାର ପ୍ରଭୁଭକ୍ତ ହୋଇପାରିବେ ନାହିଁ। ସେ ଗୋଟେ ପଶୁ ଜୀବ ହେଲେ ମଧ୍ୟ ପ୍ରଭୁଭକ୍ତ ଗୁଣ ତାଠାରେ ଭରପୁର। ତେଣୁ ପ୍ରଭୁ ଭକ୍ତଶ୍ଚ ଶୂରଶ୍ଚ, ଶୂରଶ୍ଚ ଅର୍ଥ ବହୁତ ବୀର ପରିକା ସେ ସଦାବେଳେ ଆକ୍ସନ୍ କରେ। ଥିବ ଥିବ ହଠାତ୍ ଶୋଇଥିବ, ଏକ ମୁହୂର୍ତ୍ତରେ ସେ କ'ଣ କରେ ନା ବୀର ସଦୃଶ ବା ସିଂହ ସଦୃଶ ତଡ଼ି ନିଏ ଏବଂ ସିଂହ ସଦୃଶ ମଧ୍ୟ ଆକ୍ରମଣ କରିଦିଏ। ତେଣୁ ତାକୁ କୁହାଯାଏ ସବୁଠାରୁ ସେ ବଡ଼ ଶୂର ବା ବୀର ଅଟେ। ତେଣୁ ଏଇ ଯେଉଁ ବୀରତା ଗୁଣ କୁକୁର ପାଖରେ ମଧ୍ୟ ଅଛି, ଏକ ସେକେଣ୍ଡରେ ତାର ବୀରତା ଗୁଣ ପ୍ରକାଶ କରେ। ତେଣୁ କୁହାଗଲା ବହୁଶୀ ସ୍ୱଳ୍ପ ସନ୍ତୁଷ୍ଟ ସୁନିଦ୍ରା ଶୀଘ୍ର ଚେତନ ପ୍ରଭୁ ଭକ୍ତଶ୍ଚ ଶୂରଶ୍ଚ ଜ୍ଞାତବ୍ୟ ଷଟ୍ ଶ୍ୱାନ ଗୁଣ। ହଁ, ଜ୍ଞାତବ୍ୟ ଅର୍ଥ ଜାଣିବା ଉଚିତ, ତାଠୁ ଶିକ୍ଷା କରିବା ଆମେ ଉଚିତ। ଏଇ ଯେଉଁ 6ଟି ଗୁଣ କୁକୁର ପାଖରେ ରହିଲା, ଏଇ 6ଟି ଗୁଣକୁ ସାଧାରଣ ଆମେମାନେ ଶିକ୍ଷା କରିବା ଦରକାର। ତେଣୁ କୁହାଗଲା ଯେ ବହୁଶୀ, ବହୁତ ଖାଦ୍ୟ ପାଇଲେ ଆମେମାନେ ସନ୍ତୁଷ୍ଟ ହେବା, କିଛି ନ ମିଳିଲେ ମଧ୍ୟ ସନ୍ତୁଷ୍ଟ ହେବା, ବହୁଶୀ ସ୍ୱଳ୍ପ ସନ୍ତୁଷ୍ଟ, ସୁନିଦ୍ରା ଏବଂ ସଦାବେଳେ ନିଦ୍ରା ଭଲ ହେବା ଦରକାର, ଗାଢ଼ ନିଦ୍ରା ହେବା ଦରକାର, ଶୀଘ୍ର ଚେତନ ଏବଂ ଯେଉଁ ମୁହୂର୍ତ୍ତରେ ଚାହିଁଲେ ନିଜେ ଉଠିପାରିବା, ଏହି ଗୁଣ ମଧ୍ୟ ରହିବା ଦରକାର। ତେଣୁ କୁହାଯାଉଛି ସୁନିଦ୍ରା ଶୀଘ୍ର ଚେତନ ପ୍ରଭୁଭକ୍ତଶ୍ଚ, ସଦାବେଳେ ପ୍ରଭୁ ଅର୍ଥାତ୍ ନିଜର ପ୍ରଭୁ ବା ନିଜର ମାଲିକ ବା ନିଜର ପିତା ମାତା ଯାହାର କଥାକୁ ମାନି ତାଙ୍କୁ ପ୍ରଭୁ ପରିକା ବ୍ୟବହାର ଦେବା ଉଚିତ, ତାଙ୍କୁ ପ୍ରଭୁ ପରିକା ଚିନ୍ତା କରିବା ଉଚିତ। ପ୍ରଭୁ ଭକ୍ତଶ୍ଚ ଶୂରଶ୍ଚ ଜ୍ଞାତବ୍ୟ, ଏବଂ ଦରକାର ପଡ଼ିଲେ ଯେକୌଣସି କାମ ଯଦି ତାକୁ ବତେଇ ଦିଆଯାଏ, ସେ ସେଇ ମୁହୂର୍ତ୍ତରେ ଶୂର ଅର୍ଥ ବୀର ସଦୃଶ ଲଢ଼ିବାକୁ ଦୌଡ଼ିଯାଏ। ସାଧାରଣତଃ ଆମେମାନେ କୁକୁରକୁ ଯଦି ଥିବା ହଠାତ୍ ଧା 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 ଦୌଡ଼ ଦୌଡ଼ ତଡ଼ କହିଲା କ'ଣ, ସେ ସାଙ୍ଗେ ସାଙ୍ଗେ ନେଇ ତାକୁ ଆକ୍ରମଣ କରି ତା ବେକରୁ ମଧ୍ୟ ଛୁଟେ କାମୁଡ଼ି ଦିଏ। ତେଣୁ ଏଥିରୁ ଜଣାପଡ଼ୁଛି ତାର ଯେଉଁ ପ୍ରକାର ବୀରତା ଅଛି, ଆମର ସାଧାରଣତଃ ଶିକ୍ଷା କରିବା ଦରକାର ଯେ ଆମ ପାଖରେ ମଧ୍ୟ ସେହିପରି ପ୍ରଭୁଭକ୍ତ ବା ବୀରତା ଗୁଣ ରହିବା ଉଚିତ। ଏଇ ଯେଉଁ 6ଟା ଗୁଣ କୁକୁର ପଶୁ ହେଲେ ମଧ୍ୟ ଆମେ ତାଠାରୁ ଶିକ୍ଷା କରିବା ଦରକାର। ଏଇ କଥା ଚାଣକ୍ୟ ତାଙ୍କର ଏହି ଶ୍ଳୋକରେ ବର୍ଣ୍ଣନା କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।